Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଯଦି ଅଙ୍ଗନବାଡ଼ି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ବକ୍ସ ତଳେ ହ୍ୱାଟ୍ସଆପ୍ ଲିଙ୍କ୍ ଦେଇଛି, ସେ ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଅଙ୍ଗନବାଡ଼ି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇପାରିବେ। ସେଠି ସମସ୍ତ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଇଏ ଯେଉଁ ରହୁଛି ପ୍ରାଥମିକ ଶିକ୍ଷକ ସହିତ ସମାନ ଦରମା, ଯାହାକି ଦାବି କରୁଛନ୍ତି ଅଙ୍ଗନବାଡ଼ି କର୍ମଚାରୀ, ଯେଉଁଥିରେ କି ଯେଉଁ ନୂତନ ଜାତୀୟ ଶିକ୍ଷାନୀତି ଯେଉଁ ଲାଗୁ ହେଇଛି, ଯେଉଁଥିରେ କି ସେମାନଙ୍କର କାମ ଅଧିକ ବଢ଼ିବ, ଯାହାକି ଫଳରେ ଅଙ୍ଗନବାଡ଼ି କର୍ମଚାରୀ ଯେଉଁ ପ୍ରାଥମିକ ଶିକ୍ଷକ, ଯେଉଁ JTS ଯଦି କହିବା, ଯେଉଁ ଜୁନିୟର ସ୍କିମାଟିକ୍ କନିଷ୍ଠ ଶିକ୍ଷକ ଯେଉଁ 16,000 ଟଙ୍କା ପାଉଛନ୍ତି, ବର୍ତ୍ତମାନ ଅଙ୍ଗନବାଡ଼ି କର୍ମଚାରୀ ଯେଉଁ 10,000 ଟଙ୍କା ପାଉଛନ୍ତି, ସେମାନଙ୍କର ଦାବି ରହୁଛି କି ପ୍ରାଥମିକ ଶିକ୍ଷକ ଯେତିକି ଦରମା ମିଳୁଛି, ସେମାନଙ୍କୁ ବି ସେତିକି ଦରମା ମିଳିବା ଦରକାର, ଯାହାକି 16,000 ଟଙ୍କା ମିଳିବା ଦରକାର। ଏଠି ଦେଖିପାରୁଥିବେ, ସୁପ୍ରିମକୋର୍ଟ ଆଦେଶକୁ କାର୍ଯ୍ୟକାରୀ କରାଯାଉ, ଜାତୀୟ ଶିକ୍ଷାନୀତି ପ୍ରତ୍ୟାହାର ନେଇ ଆନ୍ଦୋଳନ। ଯାହାକି ଯେଉଁ ଜାତୀୟ ଶିକ୍ଷାନୀତି ଯେଉଁ ଜାରି ହେବାକୁ ଯାଉଛି, ଜାତୀୟ ଶିକ୍ଷାନୀତିକୁ ପ୍ରତ୍ୟାହାର କରିବା ପାଇଁ ସେମାନେ ଦାବି କରୁଛନ୍ତି। ତା ସହିତ ପ୍ରାଥମିକ ଶିକ୍ଷକ ସହ ସମାନ ବେତନ ଦାବି କରିଛି। ଏଠି ଦେଖିପାରୁଥିବେ, ସୁପ୍ରିମକୋର୍ଟ ଦେଶରେ ସମସ୍ତ ଅଙ୍ଗନବାଡ଼ି ୱାର୍କରଙ୍କୁ କର୍ମଚାରୀ ଭବିଷ୍ୟତ ନିଧି, କର୍ମଚାରୀ ରାଜ୍ୟ ବୀମା ଏବଂ ଗ୍ରାଚୁଇଟି ସୁବିଧା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଠି ଦେଖିପାରୁଥିବେ, ସୁପ୍ରିମକୋର୍ଟ କିନ୍ତୁ ଆପଣଙ୍କର ଯେତେ ସବୁ ଅଙ୍ଗନବାଡ଼ି ୱାର୍କର ରହିଲେ, ତା ସହିତ ଯେଉଁ ଭବିଷ୍ୟତ ନିଧି, ସେମାନଙ୍କର କର୍ମଚାରୀ ରାଜ୍ୟ ବୀମା, ଗ୍ରାଚୁଇଟି ସୁବିଧା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଗୁଜୁରାଟ ହାଇକୋର୍ଟ ଅଙ୍ଗନବାଡ଼ି ୱାର୍କର ପ୍ରାଥମିକ ଶିକ୍ଷକଙ୍କଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଉଥିବାରୁ ସେମାନଙ୍କୁ ପ୍ରାଥମିକ ଶିକ୍ଷକ ଭଳି ସ୍ଥାୟୀ ନିଯୁକ୍ତି ଦେଇଛି। ଯେଉଁଠି ଗୁଜୁରାଟ ସରକାର ଆପଣଙ୍କର ସ୍ଥାୟୀ ନିଯୁକ୍ତି ଦେଇଛି, ଅଙ୍ଗନବାଡ଼ି କର୍ମଚାରୀଙ୍କୁ ଦେବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଯେଉଁ ନ୍ୟାୟପାଳିକାଙ୍କ ଆଦେଶ ଅବମାନନା କରିଚାଲିଛନ୍ତି। ଅପରପକ୍ଷରେ ଜାତୀୟ ଶିକ୍ଷାନୀତି 2020 ବୋଝ ଅଙ୍ଗନବାଡ଼ି ଉପରେ ଲଦି ଦେଇ ଦେଶର ଏହି ସର୍ବପୁରାତନ ସ୍କିମ୍କୁ ବନ୍ଦ କରିବାକୁ ଯୋଜନା କରାଯାଉଛି ବୋଲି All India Anganwadi Workers Federation କାର୍ଯ୍ୟକାରୀ ସଭାପତି ଯେଉଁ ସୁନୀତା ମୁରଗାଁଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମତ ପ୍ରକାଶ ପାଇଛି। ଯଦି ଆପଣଙ୍କର ଯେଉଁ ସ୍କିମ୍, ଯେଉଁ ଜାତୀୟ ଶିକ୍ଷାନୀତି ଯେଉଁ 2020 ଲାଗୁ ହୁଏ, ତାହେଲେ ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର ଆସୋସିଏସନ୍ ବା ପୂର୍ବରୁ ସେମାନେ ଯେଉଁ କାମ କରୁଥିଲେ, ସେଇ ଯେଉଁ ସ୍କିମ୍କୁ ବନ୍ଦ କରିକି ଜାତୀୟ ଶିକ୍ଷାନୀତି ଆପଣଙ୍କ ଲାଗୁ କରାଯିବ। ସେଥିପାଇଁ ସେମାନେ କହୁଛନ୍ତି ଜାତୀୟ ଶିକ୍ଷାନୀତି ପ୍ରତ୍ୟାହାର କରାଯାଉ। ଦେଶର ଗର୍ଭବତୀ ଓ ପ୍ରସୂତି ମହିଳା ଏବଂ ଶିଶୁ ପୁଷ୍ଟିହୀନତା ଦୂରୀକରଣ ସହ ପ୍ରାକ୍ ବିଦ୍ୟାଳୟ ଶିଶୁଙ୍କୁ ଶିକ୍ଷା ପ୍ରତି ଆଗ୍ରହ ସୃଷ୍ଟି କରିବା, ସୃଷ୍ଟି ପାଇଁ ଅକ୍ଷର ଏବଂ ସଂଖ୍ୟା ପାଇଁ ବିଭିନ୍ନ ଖେଳଣା, ତା ସହିତ ଅଧ୍ୟୟନ ପାଇଁ ଆକୃଷ୍ଟ ହେବାକୁ ନାଚ ଗୀତ ମାଧ୍ୟମରେ ଶିଶୁଙ୍କୁ ଆକୃଷ୍ଟ କରାଯାଉଛି। ଏହି କେନ୍ଦ୍ରୀୟ ସ୍କିମ୍କୁ ବାଦ୍ ଦିଆଗଲା ଶିଶୁ ମନସ୍ତତ୍ତ୍ୱ ଉପରେ ଚାପ ବୃଦ୍ଧି ପାଇବ। ଜାତୀୟ ଶିକ୍ଷାନୀତି 2020ର ବୋଝ ଶିଶୁଙ୍କୁ ଉପର ଭାରି ପଡ଼ିବ। ତେଣୁ ଏହାକୁ ବିରୋଧ କରି ଦେଶବ୍ୟାପୀ ଅଙ୍ଗନବାଡ଼ି ଆନ୍ଦୋଳନର ଆହ୍ୱାନ ଦିଆଯାଇଛି। ICDSର ଏବଂ ଅଙ୍ଗନବାଡ଼ିକୁ ସ୍ଥାୟୀ ସରକାରୀ ବିଭାଗ ଓ ବ୍ୟବସ୍ଥାରେ ପରିଣତ କରିବା ସହ ଭାରତୀୟ ଶ୍ରମ ସମ୍ମିଳନୀ 45 ଓ 46ତମ ସୁପାରିଶ କାର୍ଯ୍ୟକାରୀ କରି ସ୍କିମ୍ ୱାର୍କର ଭାବେ ମାନ୍ୟତା ପ୍ରଦାନ, ନ୍ୟାୟପାଳିକାର ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା, ଆକାଶଛୁଆଁ ଦର ବୃଦ୍ଧି ହେତୁ SNPO ସାମଗ୍ରୀ ବଜାର ମୂଲ୍ୟ ଯେତିକି ଆପଣଙ୍କର ମିଳୁଛି, ସହରାଞ୍ଚଳ ସଞ୍ଚାର କ୍ରାନ୍ତି ଆସିଥିବା 60 ଭାଗ ଗ୍ରାମାଞ୍ଚଳ ନେଟୱାର୍କ ନ ରହିବା, ନିମ୍ନମାନର ମୋବାଇଲ ଯେଉଁ ପୋଷଣ ଟ୍ରାକ୍ କରାଯାଉଛି, ନିମ୍ନମାନର ମୋବାଇଲ ଦିଆହେଉଛି, ଅନଲାଇନ୍ କାର୍ଯ୍ୟ ସମ୍ଭବ ହେଉନଥିବାରୁ ଅଫଲାଇନ୍ ସୁବିଧା ଦିଆଯାଉ ଓ ବାକି ଅନଲାଇନ୍ କାର୍ଯ୍ୟ ICDS କାର୍ଯ୍ୟାଳୟରୁ ପରିଚାଳନା କରିବା, ଅଙ୍ଗନବାଡ଼ିର 6 ସୂତ୍ରୀ କାର୍ଯ୍ୟ ବ୍ୟତୀତ ଅନ୍ୟାନ୍ୟ କାର୍ଯ୍ୟଭାର ବନ୍ଦ କର, ତା ସହିତ ଟ୍ରେଡ୍ ୟୁନିୟନ୍ ଅଧିକାର ଉପରେ ଆକ୍ରମଣ ପାଇଁ ପ୍ରତିଶତ ଚାରୋଟି ଶ୍ରମ କୋଡ଼୍ ପ୍ରତ୍ୟାହାର ଦାବି ହେଉଛି। ଏହି ବୈଠକରେ AITUCର ଜାତୀୟ ସମ୍ପାଦକ ଶ୍ୟାମ କାଲେ, ଫେଡେରେସନ୍ ଜାତୀୟ ସାଧାରଣ ସମ୍ପାଦକ ମାଧୁରୀ ଖେସର। ଦେଖନ୍ତୁ, ସେମାନେ କହୁଛନ୍ତି କି ଜାତୀୟ ଶିକ୍ଷାନୀତି ପ୍ରତ୍ୟାହାର କରାଯାଉ। ଯଦି ଜାତୀୟ ଶିକ୍ଷାନୀତି ଲାଗୁ ହେବ, ତାହେଲେ ଗୁଜୁରାଟ ଗଭର୍ଣ୍ଣମେଣ୍ଟ ଯେମିତି ସ୍ଥାୟୀ ନିଯୁକ୍ତି ଦେଇଛି ଅଙ୍ଗନବାଡ଼ି କର୍ମଚାରୀଙ୍କୁ, ସେମିତି ସ୍ଥାୟୀ ନିଯୁକ୍ତି ଦେଉ। ଯଦି ସ୍ଥାୟୀ ନିଯୁକ୍ତି ନ ଦେଇପାରୁଛି, ତାହେଲେ ଜାତୀୟ ଶିକ୍ଷାନୀତିକୁ ପ୍ରତ୍ୟାହାର କରିବା ସୁନିଶ୍ଚିତ। ତେଣୁକରି ଯାହା ବି ଅପଡ଼େଟ୍ ଆସିବ, କାରଣ ଷ୍ଟ୍ରାଇକ୍ ହେବାର ଅଛି ମେ ମାସରେ, ଯାହା ବି ଅପଡ଼େଟ୍ ଆସିବ ମୁଁ ଆପଣଙ୍କୁ ଦେବି। ରହୁଛି, thank you.